ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ମିଶ୍ର, କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ମିଶ୍ର, 2023 ମାର୍ଚ୍ଚ ଯେତେବେଳେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଗଲା ରାଜ୍ୟ ସଭାପତି ହିସାବରେ, ଆପଣଙ୍କର ମଧ୍ୟ ମନେ ଥିବ, ଆପଣ ରାଜନୀତିକୁ ବେଶ ପାଖରୁ ମଧ୍ୟ ଦେଖନ୍ତି, ସେତେବେଳେ ପାର୍ଟି ଅଫିସରେ ହେଉ କିମ୍ବା ବିଜେପିର ସମର୍ଥିତ ଯେଉଁ ଲୋକମାନେ ଥାନ୍ତି, ସାଧାରଣତଃ ଚର୍ଚ୍ଚାକୁ ଏ ବିଷୟ ମଧ୍ୟ ଆସିଥିଲା ଯେ ଦଳ ପୁଣି ଥରେ କାହିଁକି 23 ବର୍ଷ ପଛକୁ ଫେରିଲା, କାହିଁକି ଯୁବ ବା ଅଭିଜ୍ଞ ଆଉ କାହାକୁ ଦାୟିତ୍ୱ ଦିଆଗଲା ନାହିଁ, ଯାହାକି ମନମୋହନ ସାମଲ ତାକୁ ଭୁଲ ପ୍ରମାଣିତ କଲେ, 2024ରେ ଏକାକୀ ସରକାରକୁ ଆଣିଲେ, ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ରଖିଲେ। ଏହା କ'ଣ କେବଳ ଗୋଟିଏ କାରଣ ଯେଉଁଥିପାଇଁ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି, ଶ୍ରୀଯୁକ୍ତ ମିଶ୍ର?
ଆପଣ ମାର୍ଚ୍ଚ 2023ର କଥା କହୁଛନ୍ତି। ସେତେବେଳେ ବିଜେପିର ଗୋଟେ ଧାରଣା ଥିଲା କି ସିଏ ସରକାରକୁ ଆସିବାର ଗୋଟେ ସମ୍ଭାବନା ଅଛି ଆଉ ତାଙ୍କର ଓଡ଼ିଶାରେ ଗୋଟେ ଅଭିଜ୍ଞ ନେତୃତ୍ୱର ଆବଶ୍ୟକତା ଅଛି। ମନମୋହନ ସାମଲ, ଆପଣ ଜାଣିଛନ୍ତି, 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଥିଲେ। ତାପରେ ବି ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଲାଗି ସେଇଭଳିଆ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ଆବଶ୍ୟକତା ବିଜେପି ଅନୁଭବ କଲା। ଆଉ ଗୋଟେ ବଡ କାରଣ ହେଲା, ବିଜେପି ଭିତରେ ଅନେକ ଗୋଷ୍ଠୀ ଅଛନ୍ତି, ଯୋଉଟା କି ହୁଏତ ଆଜି ମନମୋହନ ସାମଲ ସଭାପତି ହେଇଛନ୍ତି, କିନ୍ତୁ ଦୀର୍ଘ ଗତ କିଛି ଦିନ ହେଲା ଯୋଉ ଚର୍ଚ୍ଚା ହଉଥିଲା, ଗୋଟେ ଶକ୍ତିଶାଳୀ ଗୋଷ୍ଠୀ ଅଛି ଯାହାଙ୍କର ଦବଦବା ହୁଏତ 2023 ପର୍ଯ୍ୟନ୍ତ ଥିଲା, କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ଅନୁଭବ କଲା କି ସେଇଥିରେ ଗୋଟେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି, କାରଣ ସେଇ ଗୋଷ୍ଠୀ ହୁଏତ ସମସ୍ତଙ୍କୁ ନେଇକି ଦଳକୁ ଯେମିତି ଆଗକୁ ବଢିବା କଥା ହୁଏତ ବଢି ପାରୁନାହିଁ, ଯୋଉଥିରେ ଦଳର ନିର୍ବାଚନରେ କ୍ଷତି ହବାର ସମ୍ଭାବନା ଅଛି। ମନମୋହନ ସାମଲ ଯେହେତୁ ଅଭିଜ୍ଞ, ବରିଷ୍ଠ, ସେ ସବୁ ଗୋଷ୍ଠୀକୁ ସାଙ୍ଗରେ ନେଇକି ଚାଲିପାରିବେ, ଏଭଳିଆ ଗୋଟେ ଧାରଣା ସୃଷ୍ଟି ହେଇଥିଲା। ସେଇ ଲାଗି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସିଏ ମୂଳରୁ ନିର୍ବାଚନ ମୂଳରୁ ଫ୍ରଣ୍ଟ ରନର ଥିଲେ, କିନ୍ତୁ ଗୋଷ୍ଠୀ କନ୍ଦଳ ଥିବା ଯୋଗୁଁ ହୁଏତ ବିଳମ୍ବ ହେଲା ତାଙ୍କୁ ପୁନଃ ଭାବରେ ଆଉଥରେ ତାଙ୍କୁ ଦାୟିତ୍ୱ ଦେବା ପାଇଁ। ଦଳୀୟ ଦଳ ଶୀର୍ଷ ନେତୃତ୍ୱ ସେଇ ନିଷ୍ପତ୍ତିଟି ଶେଷରେ ନେଲେ, କିନ୍ତୁ କିଛି ଗଣିତ ଛିଣ୍ଡୁ ନଥିଲା। ଆଉ ତାର ପ୍ରତିଫଳନ ଆପଣ ଦେଖନ୍ତୁ, ବର୍ଷେ ହେଲା ଯୋଉ ମୋହନ ମାଝୀ ସରକାର ଆସିଛି, ଦଳ ଓ ସରକାର ଭିତରେ ଯୋଉ ସମନ୍ୱୟ ରହିବା କଥା, ଦଳ ଆଉ ସରକାର ଭିତରେ ଯୋଉ ଅନୁଶାସନ ରହିବା କଥା, ସେଇଟା ଆମେ ଅନେକ ସମୟରେ ଦେଖୁଛୁ ସେଇ ଅନୁଶାସନ ରହୁନି, ସେ ସମନ୍ୱୟ ରହୁନି। ମନ୍ତ୍ରୀ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି। ଆପଣ ଏବେ ଦେଖିଲେ ଜଗନ୍ନାଥ ପ୍ରଧାନ ଓ ତାଙ୍କର ଯୋଉ କିଛି କର୍ମୀ ସହଯୋଗୀ ନେଇକି ଯୋଉ ବିଏମସିରେ ଯୋଉ ଘଟଣା ଘଟିଲା, ଏ ସବୁ ଜିନିଷ ସରକାରକୁ ଆଉ ଦଳକୁ କ୍ଷତି ପହଞ୍ଚେଇଛି। ସେଥିପାଇଁ ମୁଁ ଭାବୁଛି ଦଳ ପୁଣି ନିଷ୍ପତ୍ତି ନେଲା, ମନମୋହନ ସାମଲ ଯେହେତୁ ଅଭିଜ୍ଞତା ଅଛି, ସବୁ ପ୍ରକାର ଗୋଷ୍ଠୀଙ୍କୁ ନେଇକି ଚଲେଇ ପାରିବାର।
ମିଶ୍ର, ଯୋଉ କଥା ଆପଣ କହୁଥିଲେ, ଏ କ୍ଷେତ୍ରରେ ମଧ୍ୟ ସେଇ କେନ୍ଦ୍ର ନେତୃତ୍ୱ ମାନେ ହିଁ ଭରସା କଲେ ପୁଣି ଥରେ ଯେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଯାହା ରହିଛି ରାଜ୍ୟରେ, ସଂଗଠନ ଏବଂ ସରକାରର ଯେଉଁ ସମନ୍ୱୟ ରହିବା କଥା, ଯେଉଁ କଥା ଆପଣ କହୁଛନ୍ତି, ତାହା ସଠିକ୍ ଭାବରେ ଦେଖିବାକୁ ମିଳିନାହିଁ ଏବଂ କେଉଁଠି ନା କେଉଁଠି ନେତୃତ୍ୱ ଏହା ମଧ୍ୟ ଅନୁଭବ କଲେ କି ଆଗକୁ ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମଧ୍ୟ ଆଗକୁ ରହୁଛି, ଏଥିରେ ମଧ୍ୟ ଦଳକୁ ଭଲ ପ୍ରଦର୍ଶନ କରିବାର ରହୁଛି, ଗ୍ରାସରୁଟ୍ରେ ଲୋକଙ୍କ ପାଖକୁ ପହଞ୍ଚିବାର ଅଛି ସଂଗଠନକୁ, ଇଏ ୟାକୁ ମଧ୍ୟ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥାଇପାରେ।
ନିହାତି, କାରଣ ଆପଣ ଜାଣିଛନ୍ତି 2027ରେ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି। ବିଜେପି ଯଦିଓ ଓଡ଼ିଶା ସରକାରରେ ଅଛି, କିନ୍ତୁ ବିଜୁ ଜନତା ଦଳର ଏବେ ବି ସାଂଗଠନିକ ଶକ୍ତି ବହୁତ ଭଲ ଅଛି। ଏବେ ବି ବିଜୁ ଜନତା ଦଳ ସେମିତି ଦୁର୍ବଳ ହେଇନାହିଁ। ପଞ୍ଚାୟତ ପୌର ନିର୍ବାଚନ 2022ରେ ତାଙ୍କର ଯୋଉ ଭଳିଆ ଦବଦବା ଥିଲା
ଏବଂ କଂଗ୍ରେସ ମଧ୍ୟ ସମାନ୍ତରାଳ ଭାବରେ ଗ୍ରୋ କରୁଛି, କଂଗ୍ରେସ ମଧ୍ୟ ଉଠୁଛି ଧୀରେ ଧୀରେ ଉପରକୁ।
କଂଗ୍ରେସ ବି ଅନେକ ଜାଗାରେ କଂଗ୍ରେସ ନିଜର ସଂଗଠନ ମଜବୁତ କରୁଛି, ଖାସ କରି ଭକ୍ତଚରଣ ଦାସ ପିସିସି ସଭାପତି ହେଲା ପରେ କଂଗ୍ରେସର ବି ଟିକେ ଆପଣ ଦେଖିବେ ଗୋଟେ ୟୁନାଇଟେଡ ହେଇକି ସେମାନେ କାର୍ଯ୍ୟ କରୁଛନ୍ତି। ସେ ଲାଗି ଏଭଳିଆ ଦିଟି ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନରେ ବିଜେପି କରିବ, ଶାସକ ଦଳର ସବୁବେଳେ ଗୋଟେ ଆଡଭାଣ୍ଟେଜ ଥାଏ ପଞ୍ଚାୟତ ପୌର ନିର୍ବାଚନରେ, କିନ୍ତୁ ବିରୋଧୀ ଦୁଇଟାକୁ ଅଣ୍ଡର ଏଷ୍ଟିମେଟ ବିଜେପି କରିପାରିବ ନାହିଁ। ହେଲେ ଏଇ ସମୟରେ ଯଦି ବିଜେପି ନିଜକୁ ଠିକ ଭାବରେ ସଂଗଠିତ ନ କରେ ବା ସରକାର ଓ ଦଳ ଭିତରେ ଯୋଉଭଳିଆ ସମନ୍ୱୟ ରହିବା କଥା ନ ରହେ, ଆଉ ଦଳ ନିଜକୁ ତୃଣମୂଳ ସ୍ତରରେ ଆଉ ଦେଢ ବର୍ଷ ଭିତରେ ଠିକରେ ନିଜକୁ ସଂଗଠିତ ନ କରିପାରେ, ତାହେଲେ ଦଳ କ୍ଷତି ସହିବ ଆଉ ଗୋଟେ ବାର୍ତ୍ତାଟା ବହୁତ ନେଗେଟିଭ ଯିବ, ଯାହାର ପ୍ରଭାବ ହୁଏତ 2029 ନିର୍ବାଚନ ଉପରେ ବି ପଡିପାରେ। ସେଥିପାଇଁ ମୁଁ ଭାବୁଛି ମନମୋହନ ସାମଲ ଯେହେତୁ ଜଣେ ଅଭିଜ୍ଞ ବରିଷ୍ଠ ନେତା, ତାଙ୍କର ସଂଗଠନ ଉପରେ ପକଡ଼ ଅଛି, ରାଜ୍ୟର ସବୁ ଜିଲ୍ଲା, ସବୁ ମଣ୍ଡଳ, ତାଙ୍କର ଯୋଉ ମଣ୍ଡଳ ସବୁ ଅଛି ବିଜେପିର, ତା ଉପରେ ତାଙ୍କର ଯଥେଷ୍ଟ ନଲେଜ ଅଛି। ତାଙ୍କର ସାଂଗଠନିକ ଦକ୍ଷତା ଉପରେ କିଏ ବି ପ୍ରଶ୍ନ କରିପାରିବେ ନାହିଁ।
ସାଂଗଠନିକ ଦକ୍ଷତା ଏବଂ ସାଂଗଠନିକ ଜିଲ୍ଲା କଥା ଯଦି ଆପଣ ଆଲୋଚନା କରୁଥିଲେ, ସାଂଗଠନିକ ଜିଲ୍ଲା ଏବଂ ସଂଗଠନ, ସଂଗଠନର ନେତୃତ୍ୱ, ସଂଗଠନର କର୍ମକର୍ତ୍ତା, ଏ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି କିଭଳି ଆଗକୁ ବଢ଼ିବା କଥା, ଇଏ ବୋଧହୁଏ ମନମୋହନ ସାମଲଙ୍କୁ ବେଶ ଭଲ ଭାବରେ ଜଣା, ଯେଉଁଥିପାଇଁ ଦଳର ନେତୃତ୍ୱ ତାଙ୍କ ଉପରେ ଆଉ ଥରେ ଭରସା କରୁଛନ୍ତି ବା କରିବାକୁ ଯାଉଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ନବକିଶୋର, ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ। ନବକିଶୋର, ଯେ ଯଦିଓ ଦେଖିବା ବର୍ତ୍ତମାନ ବିଧିବଦ୍ଧ ଘୋଷଣା କେବଳ ବାକି ରହିଛି, କିନ୍ତୁ ପାର୍ଟି ଅଫିସରେ ବା ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ କିଭଳି ଦେଖୁଛନ୍ତି ଉତ୍ସାହ କର୍ମୀଙ୍କ ଭିତରେ, ଏବଂ ଯେହେତୁ ଦଳୀୟ ନେତୃତ୍ୱ ବା କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ନାଁକୁ ବାଛିଛନ୍ତି, ସୁପାରିଶ କରିଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଏବେ ପରିବେଶ ସେଠାରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ମନମୋହନ ସାମଲଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଦଳକୁ ବିଜୟୀ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମେଣ୍ଟ ଚର୍ଚ୍ଚା ଯେତେବେଳେ ହୋଇଥିଲା ମଧ୍ୟ ଲଗାତାର ଭାବରେ ଦିଲ୍ଲୀ ଗସ୍ତ କରିଥିଲେ ଏବଂ କିପରି ଭାବରେ ମେଣ୍ଟ ହେବ ନାହିଁ ସେ ସେଥିପାଇଁ ମଧ୍ୟ ଭରପୁର ପ୍ରୟାସ କରିଥିଲେ ଏବଂ ଦିଲ୍ଲୀ ନେତୃତ୍ୱଙ୍କୁ ଯେଉଁଭଳି ଭାବରେ ଏକ ପ୍ରକାର ଆଶ୍ୱାସନା ଦେଇଥିଲେ କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ସରକାର ଗଠନ କରିବ, ଏବଂ ସେଇ ଢଙ୍ଗରେ ଆପଣ ଦେଖନ୍ତୁ ମଧ୍ୟ ସେଇ ଢାଞ୍ଚାରେ ମଧ୍ୟ ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଥିଲା। ଏବଂ ତା ପରଠାରୁ ଚର୍ଚ୍ଚା ହେଉଥିଲା, ଯେତେବେଳେ ସରକାର ଗଠନ ହେଲା, ଯେତେବେଳେ ଏ ମନମୋହନ ସାମଲଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଥିଲା କିଏ ନୂଆ ରାଜ୍ୟ ସଭାପତି ହେବେ। ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ବ୍ରେକ୍ ଲାଗିଛି ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ପୁଣି ଥରେ ଅର୍ଥାତ୍ ଚତୁର୍ଥ ଥର ପାଇଁ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଭାପତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି। ଏବଂ ସେ ଆପଣ ଯଦି ଦେଖିବେ, କିଛି ସମୟ ପୂର୍ବରୁ ସେ ଏକୁଟିଆ ଏକମାତ୍ର ପ୍ରାର୍ଥୀ ଭାବରେ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦିଓ ବିଧିବଦ୍ଧ ଘୋଷଣା କେବଳ ଯାହା ବାକି ରହିଛି, ଆସନ୍ତାକାଲି ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା ହେବ। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆପଣ ଯଦି ଦେଖିବେ ତମାମ ନେତୃବୃନ୍ଦଙ୍କ ପ୍ରତିକ୍ରିୟା ଯଦି ଶୁଣିବେ, ତାହେଲେ ସମସ୍ତଙ୍କ ମନରେ ବା ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ସରକାର ଏବଂ ସମନ୍ୱୟ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଏଇ କେନ୍ଦ୍ର ନେତୃତ୍ୱ ପୁଣି ଥରେ ମନମୋହନ ସାମଲକୁ ବାଛିଛନ୍ତି। ଏବଂ ପୂର୍ବରୁ ଆପଣ ଯଦି ଦେଖିବେ, ସେ ଦକ୍ଷତା ମଧ୍ୟ ମନମୋହନ ସାମଲଙ୍କ ରହିଛି। ଯେଉଁଭଳି ଭାବରେ ଏଠି ସରକାରକୁ ଆଣିବା କଥା ହେଉ କିମ୍ବା ବର୍ତ୍ତମାନ ସମୟରେ ସରକାର ଏବଂ ସଂଗଠନକୁ କିପରି ଭାବରେ ସମନ୍ୱୟ କରି ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ, ନିଗମ ବା ବିଭିନ୍ନ ଯେଉଁ ନିଗମର ପୋଷ୍ଟ ଗୁଡ଼ିକ ମଧ୍ୟ ଖାଲି ରହିଛି ତାକୁ କିପରି ଭାବରେ ପୂରଣ କରାଯିବ, ଏ ତମାମ ଦିଗକୁ ଦେଖି ମନମୋହନ ସାମଲଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି, କେନ୍ଦ୍ର ନେତୃତ୍ୱ ଭରସା କରିଛନ୍ତି ଏବଂ ଯାହାକି ଆସନ୍ତାକାଲି ମଧ୍ୟ ଯାହାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ଘୋଷଣାକୁ ଅପେକ୍ଷା ରହିଛି ନବକିଶୋର, ଏବଂ ଯଦି କହିପାରିବା ଯେ ଏକମାତ୍ର ପ୍ରାର୍ଥୀ ହିସାବରେ ଆଜି ମନମୋହନ ସାମଲ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ରାଜ୍ୟ ବିଜେପିର ମୁଖିଆ ଭାବରେ ପୁଣି ଥରେ ଦାୟିତ୍ୱ ନେବାକୁ ସେ ଯାଉଛନ୍ତି। ଆସନ୍ତାକାଲି ବିଧିବଦ୍ଧ ଘୋଷଣା ଯେତେବେଳେ ହେବ, ହୁଏତ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପୁଣି ଥରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ ମନମୋହନଙ୍କ ସାମ୍ନାରେ ଏବଂ କିଭଳି ଭାବରେ ସରକାର ଏବଂ ସମନ୍ୱୟ ସଂଗଠନକୁ ନେଇ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବେ ବା ବିଜେପିର ସଂଗଠନ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ନବକିଶୋର ଆମ ସହିତ ଯୋଡ଼ି ହେଉଥିଲେ, ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ ଏବଂ ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ ଏବଂ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।